ବିଲକୁଲ ବି ରେଡ଼ି ଅଛି ଯିବା ପାଇଁକା। ଆଉ ଚୁଡ଼ି ଫୁଡ଼ି ସବୁ ପିନ୍ଧା ପିନ୍ଧି ବି କରିଦେଲି। ତ ଚାଲନ୍ତୁ ଯିବା। ତ ଇଏ ଆସିଲେ ଯିବା। ବାହାରିକି ରେଡ଼ି ହେଇକିରି ଅଛି, ପୁଅ ବି ରେଡ଼ି ହେଇଯାଇଛି। ଗୁଣ୍ଡ ଆସିଲୁ, ପୁଅ ବି ରେଡ଼ି ହେଇଯାଇଛି। ବାସ୍, ସେ ଖାଲି ଆସିଲେ ଆମେ ଯିବା। ତ ତା ପୂର୍ବରୁ ଆମେ ଟିକେ ବସିକି ରେଷ୍ଟ। ତ ବାସ୍ ଯାଉଛି ଏବେ ଶୋଇବି, ଲିପଷ୍ଟିକ୍ ଟିକେ ରିମୁଭ୍ କରିଦେବି, ଦେନ୍ ଶୋଇବି। ତ ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଟାଇମ୍ ହେଇଛି ସକାଳର 9ଟା। ମୋର ଅଲରେଡ଼ି ଡେର ହାଫ୍ କାମ ସରିଲାଣି। ହାଫ୍ କାମ ମିନ୍ସ ମୋର ସରିଲାଣି, ମାନେ ଟିଫିନ୍ ବନେଇବା ସରିଲାଣି ଆଣ୍ଡ ସରିଲାଣି, ମାନେ ଲଞ୍ଚର ପ୍ରିପାରେସନ୍ ହାଫ୍ ସରିଗଲାଣି। କାହିଁକିନା ଯେହେତୁ ଆଜି ହେଉଛି ଛାଡ଼, ଛାଡ଼ ମିନ୍ସ କାଲି ହେଇଥିଲା ଛାଡ଼, ଆଜି ହେଉଛି ବାସି ଛାଡ଼। ତ ସେଥିଲାଗି ଯାହା ଯାହା ସବୁ ଜିନିଷ ଦରକାର ସବୁ ମାନେ ଛାଡ଼ ବନେଇବା ପାଇଁ ହଜବେଣ୍ଡ ସବୁ ନେଇ ଆସିଛନ୍ତି। ତ ବାସ୍ ଆରମ୍ଭ କରିସାରିଲାଣି। ତ ଏବେ ରୁମ୍ଟା ବି ମୋର ଝାଡ଼ି ଦେଇଛନ୍ତି, ମାନେ ସେ ଭଙ୍ଗା ଭଙ୍ଗି କରିଦେଇଛନ୍ତି କମଳଟା। ମୁଁ ଆସିଲେ ବାକି ଯାହା କରିବି। ଆଉ ଲୁଗା ଯାଇଥିଲୁ କାଲି ଯେଉଁ ସେଠିକି, ତ ସେ ତା'ର ଲୁଗାଟା ଅଛି, ଆସିଲେ ଭାଙ୍ଗିବି। ଯାଉଛି ଏବେ ରୋଷେଇ କାମଟା ସାରି ଦେଇକି ଆସେ, କାହିଁକିନା ଆସିଲେ ଗୋଟେ ଜାଗାକୁ ଯିବାର ଅଛି। ତ ଚାଲନ୍ତୁ, ପ୍ରିପାରେସନ୍ ଚାଲିଛି ମଟନ୍ର, ଆଉ ଛତୁ ଆଣିଲେ କରିବି। ଆଉ ଟିକେ ଟିଫିନ୍ ପାଇଁକା ବୁଟ ଆଳୁ ତରକାରୀ ହେଇଗଲାଣି, ଖାଲି ବୁଟ ତରକାରୀଟା ହେଇଗଲାଣି, ତ ତାକୁ ବାସ୍ ବନ୍ଦ କରିଦେବି। ଆଉ ରୁଟି ତ କରିଦେଇଛି, ରୁଟି କରିକି ରଖିଦେଇଛି। ଆଉ ଏଠି ଖେଚୁଡ଼ି ବି କରିଦେଇଛି। ତ ଖାଇବା ପାଇଁକା ବୁଟ ଆଳୁ ତରକାରୀ ଆଉ ଖେଚୁଡ଼ି ଖାଇବି। ଚାଲନ୍ତୁ ଫଟାଫଟ କରିଦେବା। ଏଠି ମଟନ୍ ଥୁଆ ହେଇଛି, ବାସନ ବି ଅଛି, ମାଜିଦେବି। ଆଉ କିଛି ରୋଷେଇ ନାହିଁ। ଆଉ ବୋଉଙ୍କ ପାଇଁ ଛତୁ ହେବ, ତ ସେଇଟା କରିବା। ତ ବହୁତ କମ୍ ତେଲ ଦେଇଛି, ତେଲ ବିଲକୁଲ ନାହିଁ କହିଲେ ଚଳିବ। ତ ଚାଲନ୍ତୁ।
ଏ ଲୁଣ ହେଇଛି ଆଉ ଦେଲନି, ସକାଳେ ଖାଇ ଦେଇଥାନ୍ତି। ଲୁଣ ହେଇଛି, ରାଗ ଠିକ ହେଇଛି, ଭଲ ଲାଗୁଛି। ଲୁଣ ଠିକ ହେଇନି ଆଉ ଖା, ଗୋଳେଇକି ଭାତ ଗୋଳେଇ ଗୋଳେଇ ଖା।